ପରଶୁମାଳକୁ ହରାଇ ଆନନ୍ଦପୁର ଚମ୍ପିୟାନ। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ଅନ୍ତର୍ଗତ ଉରୁକୁଳା ଗ୍ରାମ ପଞ୍ଚାୟତର ପରଶୁମାଳ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆଜକୁ 3 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହୋଇଯାଇଛି। ଏହି ଉଦଯାପନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅର୍ଜୁନ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସାମ୍ବାଦିକ ବଂଶୀଧର ସେଠୀ, ପୂର୍ବତନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, ଉରୁକୁଳା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିପିନ କୁମାର ସାହୁ, ଅଇଡ଼ା ସରପଞ୍ଚ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏଥିରେ 8 ଓଭର ଲେଖାଏଁ ଖେଳ ଖେଳିଥିଲେ। ପ୍ରଥମେ ପରଶୁମାଳ 8 ଓଭର ଖେଳି 4 ୱିକେଟ୍ ହରାଇ 71 ରନ୍ କରିଥିବା ବେଳେ ଆନନ୍ଦପୁର 8 ଓଭର ଖେଳି 7 ୱିକେଟ୍ ବିନିମୟରେ 72 ରନ୍ କରି ଆନନ୍ଦପୁର ବିଜୟୀ ହୋଇଥିଲା। ଏହି ଖେଳକୁ ସହଯୋଗ କରିଥିଲେ ସନାତନ ସାହୁ, ଆଲୋକ ବେହେରା, ଅମିତ ସାହୁ, ସୌଭାଗ୍ୟ ବେହେରା, ହାପି, ବିଜୟ, ବ୍ରଜବନ୍ଧୁ, ପ୍ରଭାକର ଏବଂ ବହୁ ଶାନ୍ତି ଶୃଙ୍ଖଳାର ସହ ଖେଳଟି ସମାପନ ହୋଇଥିଲା। କିଶନନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମା ମାହେଶ୍ୱରୀ କ୍ଲବ ଯେଉଁ ଭଳି ଭାବରେ ଆୟୋଜିତ କରିଥିଲା, ଏଇଟା ଗୋଟେ ମାନେ ଆମ ଗ୍ରାମାଞ୍ଚଳରେ ଗୋଟେ ଏତେ ସୁନ୍ଦର ଆୟୋଜନ, ଏତେ ସଂଖ୍ୟକ ଲୋକଙ୍କୁ ଏକତ୍ର କରିବା, ଆଉ ଆମ ଯେଉଁ ଗାଁ ଗହଳିରେ ଯେଉଁ ପ୍ରତିଭାମାନ ଅଛନ୍ତି, ଯେଉଁ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ଏଇଟା ଗୋଟେ ମାଧ୍ୟମ। ଆମେ ଯଦି ଏମିତି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା କରାଯାଏ, ଏଇଟା ନିଶ୍ଚିତ ଭାବରେ କାଲିକି ଯେଉଁ ପ୍ରତିଭାମାନେ ଅଛନ୍ତି ଆମ ଗାଁ ଗାଁରେ, ସେ ପ୍ରତିଭାମାନଙ୍କୁ ଆଗକୁ ନେବାରେ ସହାୟକ ହେବ। ତେଣୁ ମୁଁ କ୍ଲବର ଆୟୋଜକ, ସଭାପତି, ସମ୍ପାଦକ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା ହେଉଛି ଯେ ଖେଳ ଗୋଟେ ଏମିତିଆ ଜିନିଷ, ଏଇଟାକୁ ଆପଣ ହାର ଜିତରେ ନଥାଏ। ଏଇ ଖେଳ ହେଉଛି ଖେଳୁଆଡ଼ ମନୋଭାବ ରହିବା ଦରକାର। ଆଉ ଏହାଦ୍ୱାରା ଆପଣଙ୍କର ମାନସିକ, ଶାରୀରିକ ଉଭୟ କ୍ଷେତ୍ରରେ ଆପଣଙ୍କର ଟିଲ୍ ଡେଥ୍, ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଖେଳ ଯେଉଁ ଏକାଗ୍ରତା ଆଉ ଯେଉଁ ଫିଟ୍ ଯେଉଁଟା କହନ୍ତି, ଫିଜିକାଲି ଫିଟ୍, ଏଇଟା ଆପଣଙ୍କର ଟିଲ୍ ଡେଥ୍ କାମ ଦେବ। ତେଣୁ ସମସ୍ତେ କିଛି କିଛି ଶାରୀରିକ ମାନେ ନିଜକୁ ଫିଟ୍ କରିବା ପାଇଁ ଶାରୀରିକ ବ୍ୟାୟାମ କରିବା ଦରକାର। ତେଣୁ ଆଉ ରହୁଛି ଆମ ଯେଉଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଆଜି ଯେଉଁଭଳି ଭାବରେ ଆମ ଆଠମଲ୍ଲିକରେ ଯେଉଁଭଳି ଭାବରେ ଶାସନ ଚାଲିଛି, ବା ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ପ୍ରତ୍ୟେକ ନାଗରିକର ସ୍ୱାଧୀନତାର ଅଧିକାର ଅଛି। ତେଣୁ ଆଜି ଆମ ପାଖରେ ପ୍ରତ୍ୟେକ ନାଗରିକତ୍ୱ ଧରନ୍ତୁ ବା ଯେଉଁମାନେ ରାଜନୈତିକ ଯେଉଁମାନେ ଅଛନ୍ତି, ମାନେ ନିର୍ବାଚିତ ପ୍ରତିନିଧି, ସମସ୍ତଙ୍କୁ ଆଜି ଉପେକ୍ଷା କରାଯାଇଛି। ତେଣୁ ତାକୁ ବି ଆମକୁ ଦେଖିବାର ଅଛି, ଆମମାନେ ସମସ୍ତଙ୍କୁ ସତର୍କ ହେବାର ଅଛି, ସଚେତନ ହେବାର ଅଛି। ଆଉ ମୁଁ କହିବି, ଆଗାମୀ 2024 ସମସ୍ତଙ୍କ ପାଇଁ ଏକ ନୂଆ ଆଠମଲ୍ଲିକ ଗଢ଼ିବାରେ ସମସ୍ତଙ୍କର ଚିନ୍ତାଧାରା ଏବଂ ସମସ୍ତଙ୍କର ସହଯୋଗ ରହିବା ଦରକାର, ଯଦ୍ୱାରା କି ଆମେ ଗୋଟେ ଆଠମଲ୍ଲିକକୁ ଆଗକୁ ନେବାରେ ସମସ୍ତେ ସହାୟକ ହେବା। ଆଉ ଆସନ୍ତା 2024 ଗୋଟେ ଏମିତିଆ ବର୍ଷ ଆସୁଛି, ଆପଣମାନେ ଜାଣନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭଳି ଭାବରେ ଆପଣମାନେ ଜାଣନ୍ତି, ଗୋଟେ ଆମ ହିନ୍ଦୁ ରାଷ୍ଟ୍ରରେ ଯେଉଁଭଳି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଆଗାମୀ 2024 ଜାନୁଆରୀରେ ତାଙ୍କର ମାନେ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଆପଣମାନେ ଜାଣନ୍ତି ଯେଉଁ ବେଢ଼ା ପରିକ୍ରମାର ଶୁଭ ଉଦ୍ଘାଟନ ଅଛି। ତେଣୁ ଏଇ ଯେଉଁ ସଂଯୋଗ, ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶା ତଥା ଆମ ଦେଶ ପାଇଁ ଗୋଟେ 2024 ସବୁଦିନ ପାଇଁ ଇତିହାସ ହେଇକି ରହିବ। ଏଇ ଯେଉଁ ଶୁଭଙ୍କର, ଏଇ ଯେଉଁ ଆସୁଛି ଯେଉଁ ଶୁଭ ମୁହୂର୍ତ୍ତ ଆମ ଦେଶ ପାଇଁ, ଏଇଟା ମୁଁ କହିବି ଏଇଟା ଗୋଟେ ବିରଳ ଆଉ ଏମିତି ସଂଯୋଗ। ତେଣୁ ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବରେ 2024 ଶାନ୍ତି, ସୁଖ ଏବଂ ମୈତ୍ରୀର ଏବଂ ସମୃଦ୍ଧିର ବର୍ଷ ହଉ, ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।